ଐତିହାସିକ ବିଜୟ। ହିମନ୍ତ ବିଶ୍ୱଶର୍ମାଙ୍କ ନେତୃତ୍ୱରେ ଏନ୍ଡିଏର ବିପୁଳ ବିଜୟ। ପୂର୍ବୋତ୍ତର ଭାରତର ପ୍ରବେଶ ଦ୍ୱାର କୁହାଯାଉଥିବା ଆସାମରେ ଅଭୂତପୂର୍ବ ସଫଳତା ହାସଲ କରିଛି ବିଜେପି। ଲଗାତାର ତୃତୀୟ ଥର ପାଇଁ କ୍ଷମତା ଦଖଲ କରି କରିଛି ବିଜୟର ହ୍ୟାଟ୍ରିକ୍। 126 ଆସନ ବିଶିଷ୍ଟ ଆସାମରେ ଏନ୍ଡିଏ 100 ଆସନ ଛୁଇଁଛି। ଗତ ନିର୍ବାଚନ ତୁଳନାରେ ଅଧିକ 21 ଆସନରେ ଜିତିଛି। ମାତ୍ର 22 ଆସନରେ ସନ୍ତୁଷ୍ଟ ହୋଇଛି କଂଗ୍ରେସ ମେଣ୍ଟ। ଗତଥର ଅପେକ୍ଷା 8 ଆସନ କମ୍ ପାଇଛି। ଆସାମ କଂଗ୍ରେସ ମୁଖ୍ୟ ତଥା ସାଂସଦ ଗୌରବ ଗୋଗୋଇ ପରାସ୍ତ ହୋଇଛନ୍ତି। ପୁଣି କମାଲ କରିଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ଜାଲୁକବାରୀ ଆସନରୁ 80,000ରୁ ଅଧିକ ଭୋଟରେ ବାଜି ମାରି କରିଛନ୍ତି କମାଲ। ବିଜେପି 39% ଭୋଟ ପାଇଥିବା ବେଳେ 28% ଭୋଟ ପାଇଛି କଂଗ୍ରେସ।
पहला बार कोई प्रधानमंत्री जो देश का मेन स्ट्रीम में असम को और नॉर्थ ईस्ट को ले जाने का प्रयास किए थे। प्रधानमंत्री जी का जो एक नॉर्थ ईस्ट को अष्टलक्ष्मी बनाने का प्रधानमंत्री जी का एक जो सपना है, वो सपना को साकार करने के लिए असम का जनता ने तीसरा बार प्रधानमंत्री जी को सरकार दी।
ଆସାମରେ ବିଜେପିର କ୍ଲିନ୍ ସ୍ୱିପ୍ ପଛରେ ରହିଛି ପାଞ୍ଚଟି ପ୍ରମୁଖ କାରଣ। ହିମନ୍ତ ବିଶ୍ୱଶର୍ମାଙ୍କ ଦୃଢ଼ ନେତୃତ୍ୱ ରେଜଲ୍ଟରେ ପ୍ରତିଫଳିତ ହୋଇଛି। ହିମନ୍ତ ଏବେ ଆସାମ ରାଜନୀତିର ଅପ୍ରତିଦ୍ୱନ୍ଦ୍ୱୀ ଚେହେରା। ତାଙ୍କର ସ୍ପଷ୍ଟବାଦୀ ଶୈଳୀ, ଶାସନ ଉପରେ ଦୃଢ଼ ନିୟନ୍ତ୍ରଣ ଏବଂ ଉନ୍ନୟନମୂଳକ କାମ ଭୋଟରଙ୍କୁ ଲୋକପ୍ରିୟ କରିପାରିଛି। ଜାଲୁକବାରୀ ଆସନରୁ ବୃହତ ବିଜୟ ଏହାର ସ୍ପଷ୍ଟ ପ୍ରମାଣ। ଲୋକେ ତାଙ୍କୁ ଆସାମର ସୁରକ୍ଷା ଓ ବିକାଶର ଗ୍ୟାରେଣ୍ଟି ଭାବେ ଗ୍ରହଣ କରିଛନ୍ତି। ସେହିଭଳି ରାସ୍ତାଘାଟ, ବ୍ରିଜ୍ ଓ ବିମାନ ବନ୍ଦର ଭଳି ଭିତ୍ତିଭୂମିର ବିକାଶ ସାଙ୍ଗକୁ ମହିଳାଙ୍କ ଅରୁଣୋଦୟ ଯୋଜନା ବିଜେପି ପାଇଁ ଭୋଟ ବ୍ୟାଙ୍କ ସୃଷ୍ଟି କରିଛି। ଚାଷୀ, ଚା ଶ୍ରମିକ ଓ ଯୁବପିଢ଼ିଙ୍କ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ତୃଣମୂଳ ସ୍ତରରେ ଲୋକଙ୍କୁ ପ୍ରଭାବିତ କରିଛି। ସାଂସ୍କୃତିକ ଅସ୍ମିତା ଓ ଅନୁପ୍ରବେଶକାରୀଙ୍କ ବିରୋଧରେ ଲଢ଼େଇ ବିଜେପି ବିଜୟର ବଡ଼ କାରଣ ବୋଲି କୁହାଯାଉଛି। ବେଆଇନ ଅନୁପ୍ରବେଶକାରୀଙ୍କ ବିରୋଧରେ ବିଜେପିର କଠୋର ଆଭିମୁଖ୍ୟ ଓ ଆସାମର ସ୍ଥାନୀୟ ଜନଜାତିଙ୍କ ସଂସ୍କୃତି ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ହିନ୍ଦୁ, ବେଙ୍ଗଲୀ ଓ ସ୍ଥାନୀୟ ଆସାମୀ ଭୋଟରଙ୍କୁ ଏକଜୁଟ କରିବାରେ ସଫଳ ହୋଇଛି। ନିର୍ବାଚନ ମଣ୍ଡଳୀର ପୁନଃ ନିର୍ଦ୍ଧାରଣ ମଧ୍ୟ ବିଜେପି ପାଇଁ ଲାଭଦାୟକ ହୋଇଛି। ସୁଦୃଢ଼ ମେଣ୍ଟ ଓ ସାଂଗଠନିକ ଦକ୍ଷତା ବିଜୟ ପଛର ବଡ଼ କାରଣ ବୋଲି କୁହାଯାଉଛି। ଆସାମ ଗଣ ପରିଷଦ ଏଜିପି ଓ ବୋଡୋଲ୍ୟାଣ୍ଡ ପିପୁଲ୍ସ ଫ୍ରଣ୍ଟ ବିପିଏଫ୍ ଭଳି ଆଞ୍ଚଳିକ ଦଳ ସହିତ ସଫଳ ସମନ୍ୱୟ ରକ୍ଷା କରି ବିଜେପି ଭୋଟ ବିଭାଜନକୁ ରୋକିବାରେ ସକ୍ଷମ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହଙ୍କ କେନ୍ଦ୍ରୀୟ ମାର୍ଗଦର୍ଶନ ସହିତ ବୁଥ୍ ସ୍ତରରେ ବିଜେପିର ଶକ୍ତିଶାଳୀ ସଂଗଠନ ବିରୋଧୀଙ୍କୁ ମାତ୍ ଦେବାରେ ସକ୍ଷମ ହୋଇଛି। ସେହିଭଳି ଦୁର୍ବଳ ବିରୋଧୀ ଓ ନେତୃତ୍ୱର ଅଭାବ ବିଜେପି ବିଜୟ ପାଇଁ ସହାୟକ ହୋଇଛି। କଂଗ୍ରେସ ମେଣ୍ଟ ପାଖରେ ହିମନ୍ତ ବିଶ୍ୱଶର୍ମାଙ୍କ ଭଳି କୌଣସି ବଡ଼ ଚେହେରା ନଥିଲେ। ପାରିବାରିକ ରାଜନୀତି ଓ ପୁରୁଣା ଶାସନର କଳଙ୍କିତ ଛବିରୁ କଂଗ୍ରେସ ମୁକୁଳି ପାରିନାହିଁ। ଭୋଟରଙ୍କ ସମ୍ମୁଖରେ ସ୍ପଷ୍ଟ ବିକଳ୍ପ ରଖିବାରେ ବିରୋଧୀ ଦଳ ସମ୍ପୂର୍ଣ୍ଣ ବିଫଳ ହୋଇଛି।
विकास और सुरक्षा के प्रति हमारा जो संकल्प था, जो आस्था और विश्वास आज जताया है, निश्चित रूप से हमारा जिम्मेदारी बढ़ गया है और आसाम के जनता के सेवा के लिए तत्पर होकर के आने वाला 5 साल विकास के साथ विरासत का भी, हमारा भाषा, हमारे संस्कृति, हमारे सभ्यता का भी जो सुरक्षा करना है, उसके लिए भी हम तैयार बैठेंगे।
2026ର ଜନାଦେଶ ଆସାମରେ ବିଜେପିର ସ୍ଥାନକୁ ଆହୁରି ମଜବୁତ କରିଛି। ଏହି ବିଜୟ ସହିତ ହିମନ୍ତ ବିଶ୍ୱଶର୍ମା ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ସ୍ପଷ୍ଟ ହୋଇଛି। Bureau report, Kalinga TV.